ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅନ୍ତର୍ଭୁକ୍ତ କିମ୍ବା କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ, ତେବେ ଆପଣଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଏ ଭିଡ଼ିଓରେ ମୁଁ ଡିଟେଲ୍ସରେ ବର୍ଣ୍ଣନା କରିବି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବିଷୟରେ। ଏବଂ ଯଦି ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କିମ୍ବା ଅନ୍ତର୍ଭୁକ୍ତ ହେବା ପାଇଁ ଚାହୁଁଛନ୍ତି, ଏହାର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖିବେ। କାରଣ ଏ ଭିଡ଼ିଓରେ ମୁଁ ସର୍ବମୋଟ 11ଟି ପଏଣ୍ଟ ସେୟାର କରିବି, ଯାହା ଆପଣଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ହେବ। ତେବେ ଆସନ୍ତୁ ଜାଣିନେବା ଡିଟେଲ୍ସରେ। 2016 ଏପ୍ରିଲରୁ ଦେଶରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ବୀମା କମ୍ପାନୀଗୁଡ଼ିକୁ କିପରି ପ୍ରଚୁର ଲାଭ କରୁଛନ୍ତି, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଗତ 5 ବର୍ଷରେ 1,26,000 କୋଟି ଟଙ୍କା ପ୍ରିମିୟମ୍ ଆଦାୟ କରିଛନ୍ତି ବୀମା କମ୍ପାନୀ। ହେଲେ 2016ରୁ 2020 ଭିତରେ ଚାଷୀଙ୍କୁ ବୀମା ଭରଣା କରିଛନ୍ତି 87,320 କୋଟି ଟଙ୍କା। ଅର୍ଥାତ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମା କମ୍ପାନୀ ଗୁଡ଼ିକର ଲାଭ ପ୍ରାୟ 40,000 କୋଟି। ଖରିଫ ଋତୁରେ ମୋଟ ବୀମାର 2% ଏବଂ ରବି ଋତୁରେ ମୋଟ ବୀମା ରାଶିର 1.5% ଦେଇଥାନ୍ତି ଚାଷୀ। ବଳକା ପ୍ରିମିୟମ ଟଙ୍କା କେନ୍ଦ୍ର ଓ ରାଜ୍ୟ ସରକାର ଗୁଡ଼ିକ ବୀମା କମ୍ପାନୀକୁ ପ୍ରଦାନ କରିଥାନ୍ତି। କେନ୍ଦ୍ରର କହିବା ହେଲା, ପ୍ରିମିୟମ ଟଙ୍କା ଓ ବୀମା ରାଶି ପ୍ରଦାନରେ ଥିବା ଅନ୍ତରକୁ ଲାଭ ଧରାଯିବ ନାହିଁ। କାରଣ ବୀମା କମ୍ପାନୀ ଗୁଡ଼ିକ ରିଇନ୍ସୁରାନ୍ସ ବା ପୁନଃବୀମାକରଣ ଓ ପ୍ରଶାସନିକ ଖର୍ଚ୍ଚ ମଧ୍ୟ ବହନ କରୁଛନ୍ତି। ହେଲେ ବୀମା କମ୍ପାନୀକୁ ପ୍ରଚୁର ଲାଭ ନ ଦେବା ପାଇଁ ଛଅଟି ରାଜ୍ୟ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ ଦୂରେଇ ରହିଛନ୍ତି। ତା ମଧ୍ୟରେ ରହିଛି ଆନ୍ଧ୍ରପ୍ରଦେଶ, ବିହାର, ଗୁଜୁରାଟ, ଝାଡ଼ଖଣ୍ଡ, ତେଲେଙ୍ଗାନା ଓ ପଶ୍ଚିମବଙ୍ଗ ଏହି ଯୋଜନାରୁ ଓହରି ଯାଇଛନ୍ତି। 2016-17ରେ 567 ଲକ୍ଷ ହେକ୍ଟର ଚାଷ ଜମି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ଥିଲେ। 2020-2021ରେ ମୋଟ 459 ଲକ୍ଷ ହେକ୍ଟର ଚାଷ ଜମି କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ ବୀମାଭୁକ୍ତ ହୋଇଛି। ତେବେ ଆପଣ ଯଦି ଏକ ସଫଳ ଚାଷୀ, ଆପଣ କେମିତି ପାଇବେ ବର୍ଷକୁ 12,000 ଟଙ୍କା? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆପଣ ଏବେ ପାଉଛନ୍ତି 6000 ଟଙ୍କା। ଆପଣ ବର୍ଷକୁ 12,000 ଟଙ୍କା କେମିତି ପାଇବେ ଜାଣିବା ପାଇଁ ଡାହାଣ ସାଇଡ଼୍ରେ ଥିବା ଭିଡ଼ିଓରେ କ୍ଲିକ୍ କରନ୍ତୁ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ବିଷୟରେ ଜାଣିବା ପାଇଁ, କେମିତି ଆପଣ ଆପ୍ଲାଏ କରିବେ ଜାଣିବା ପାଇଁ ବାମ ପଟ ଭିଡ଼ିଓରେ କ୍ଲିକ୍ କରନ୍ତୁ।